ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ 2020ରେ ରିଲିଜ୍ ହୋଇଥିବା ଏକ Belgian sci-fi thriller drama series Into the ନାଇଟ୍ର season 1କୁ explain କରିବି। ଏହି ସିଜିନ୍ର ଡାଇରେକ୍ଟର ହେଉଛନ୍ତି ଜେସନ୍ ଜର୍ଜ। ଏହି ସିରିଜ୍ର IMDb rating ହେଉଛି 7.1 out of 10 ଆଉ ରୋଟେନ୍ ଟମାଟୋଜରେ 88% ଫ୍ରେଶ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବ୍ରୁସେଲ୍ସ ଏୟାରପୋର୍ଟରେ ସବୁ ଲୋକ ମସ୍କୋ ପାଇଁ ଟିକେଟ୍ ବୁକ୍ କରୁଥାନ୍ତି। ସେ ସମୟରେ ତେରେଞ୍ଜିଓ ତରବରରେ ଆସିଲା, କିନ୍ତୁ ଟିକେଟ୍ ମିଳିଲା ନାହିଁ, କାରଣ ସେ ଲେଟ୍ ହୋଇଯାଇଥିଲା। ସେ ଟିଭିରେ ଆପୋକଲିପ୍ସ ଚାଲିଥିବା ଭଳି କିଛି ଦେଖିଲା, ଯେତେବେଳେ ସମସ୍ତେ ପ୍ଲେନ୍ରେ ଥିଲେ ଆଉ କିଛି ଷ୍ଟାଫ୍ ବାହାରେ ଥିଲେ, ଯେମିତିକି କୋ ପାଇଲଟ୍ ଆଉ ଏୟାର ହୋଷ୍ଟେସ୍। ସେହି ସମୟରେ ତେରେଞ୍ଜିଓ ସିକ୍ୟୁରିଟି ଗାର୍ଡ଼ଠୁ ଗନ୍ ଛଡ଼େଇ ପ୍ଲେନ୍ରେ ପଶିଗଲା ଆଉ ପାଇଲଟକୁ ପ୍ଲେନ୍ ଟେକଅଫ୍ କରିବାକୁ କହିଲା। କିନ୍ତୁ ପାଇଲଟ୍ ଆଉ ତେରେଞ୍ଜିଓ ଝଗଡ଼ା ଭିତରେ ପାଇଲଟର ଲେଫ୍ଟ ହାତରେ ଗୁଳି ଲାଗିଗଲା। ତାପରେ ତେରେଞ୍ଜିଓ ପାଇଲଟକୁ କହିଲା କି ଆମେ ଯଦି ଶୀଘ୍ର ଟେକଅଫ୍ ନ କରିବା ତ ସୂର୍ଯ୍ୟର କିରଣରେ ଆମେ ସମସ୍ତେ ମରିଯିବା। ତାପରେ ତେରେଞ୍ଜିଓ କୋ ପାଇଲଟ ନଥିବାରୁ ବାହାରେ ଯାଇକି ପଚାରିଲା କି ପ୍ଲେନ୍ କିଏ ଚଲେଇ ପାରିବ। ସେତେବେଳେ ସେଲ୍ଭି କହେ କି ସେ ହେଲିକପ୍ଟର ଚଲେଇଛି, ସେ କୋ ପାଇଲଟ ହେଇଗଲା। ତାପରେ ତେରେଞ୍ଜିଓ କହିଲା ଆମକୁ କେବଳ ୱେଷ୍ଟ ସାଇଡ଼କୁ ଯିବାର ଅଛି ଆଉ ଯେତେ ସମ୍ଭବ ସୂର୍ଯ୍ୟଠାରୁ ଦୂରେଇକି ରହିବାର ଅଛି। ସେତେବେଳେ ବାହାରେ ସମସ୍ତଙ୍କ ମନରେ ଡର ଆସିଗଲାଣି କି କ'ଣ ହେଉଛି। ସେଲ୍ଭି ଆଉ ପାଇଲଟକୁ ତେରେଞ୍ଜିଓ କହିଲା କି ସୂର୍ଯ୍ୟ କିରଣରେ ସମସ୍ତେ ମରୁଛନ୍ତି, କିନ୍ତୁ ଦୁଇ ଜଣ ଯାକ କେହି ବିଶ୍ୱାସ କଲେ ନାହିଁ। କିନ୍ତୁ ମାଥ୍ୟୁକୁ ପ୍ଲେନ୍କୁ ଚଲାଇବାକୁ ପଡ଼େ, କାରଣ ତେରେଞ୍ଜିଓ ହାତରେ ଗନ୍ ଥିଲା। ମାଥ୍ୟୁ କାହାକୁ ବି ଜଣାଇବାକୁ ମନା କରେ ଆଉ କହେ ଏଭ୍ରିଥିଙ୍ଗ is under control. ତାପରେ ସେ ନର୍ସ ଲୌରାକୁ ଆଣନ୍ତି ପାଇଲଟର ହାତ ବ୍ୟାଣ୍ଡେଜ୍ କରିବାକୁ ଆଉ ସେ ଶୁଣିଦିଏ ସେମାନଙ୍କ କଥା। ତାପରେ ଯାଇକି ଆୟାଜକୁ କହିଦିଏ। ସେଠାରେ ଥିବା ଗୋଟେ ଲୋକର ଦେହ ଫାଷ୍ଟରୁ ବହୁତ ଖରାପ ଲାଗୁଥିଲା। କିଛି ସମୟ ପରେ ସେ ତଳେ ପଡ଼ିଗଲା ଆଉ ସେଠାରେ ଥିବା ଗୋଟେ ଲୋକ କାନରେ କହିଲା କି ସେ ହୀରା ଗିଳି ଦେଇଛି ଆଉ ମରିଗଲା। ତାପରେ ଆୟାଜ ଚାଲାକି କରି ତେରେଞ୍ଜିଓ ହାତରୁ ଗନ୍ ଛଡ଼େଇ ନେଲା ଆଉ ପଚାରିଲା କ'ଣ ଚାଲିଛି। ତାପରେ ତେରେଞ୍ଜିଓ ସବୁ କହିଲା, କିନ୍ତୁ କେହି ବିଶ୍ୱାସ କଲେ ନାହିଁ ଆଉ ତାକୁ ଟଏଲେଟ୍ରେ ବନ୍ଦ କରିଦେଲେ। ତାପରେ ଡିସାଇଡ଼୍ କଲେ କି ନେକ୍ସଟ ଏୟାରପୋର୍ଟରେ ସେମାନେ ଲ୍ୟାଣ୍ଡ କରିବେ ଆଉ ତେରେଞ୍ଜିଓକୁ ପୋଲିସକୁ ଦେଇଦେବେ। କିନ୍ତୁ ଯେତେବେଳେ ଲ୍ୟାଣ୍ଡ ଦେଖାଗଲା, ସେଠାର ଅବସ୍ଥା ଦେଖି ସମସ୍ତେ ଡରିଗଲେ ଆଉ ଦେଖିଲେ ଲ୍ୟାଣ୍ଡ କରିବାକୁ ଜାଗା ନାହିଁ, ତ ସେମାନେ ସେମିତି ଉଡ଼ୁଥାନ୍ତି। ତାପରେ ସେମାନଙ୍କର ତେରେଞ୍ଜିଓ କଥାରେ ବିଶ୍ୱାସ ହେଇଗଲା। ତାପରେ ତେରେଞ୍ଜିଓକୁ ବାହାରକୁ ଆଣନ୍ତି ଆଉ ପ୍ଲାନ୍ ମିଶିକି ଡିସାଇଡ଼୍ କରନ୍ତି କି ସେମାନେ ୱେଷ୍ଟକୁ ଯିବେ, କିନ୍ତୁ ସେମାନଙ୍କ ପ୍ଲେନ୍ରେ ଏତେ ଫ୍ୟୁଲ୍ ନଥିଲା, ତେଣୁ ସେମାନେ ପାଖରେ କେଉଁଠି ଲ୍ୟାଣ୍ଡ କରିବାକୁ ଚିନ୍ତା କଲେ। ତାପରେ ସେଲ୍ଭିର ହେଲ୍ପରେ ପାଇଲଟ୍ ପ୍ଲେନ୍କୁ ଠିକ୍ସେ ଲ୍ୟାଣ୍ଡ କରିଦେଲା। ତାପରେ ସମସ୍ତେ ପ୍ଲେନ୍ରୁ ଓହ୍ଲେଇଲେ ଆଉ ସେମାନଙ୍କର ନେଟୱାର୍କ ଆସିଲା ଆଉ ସମସ୍ତଙ୍କୁ ନ୍ୟୁଜ୍ ମିଳିଗଲା। ସେହି ସମୟରେ ତିନିଟା ସୋଲଜର ଡ୍ରେସ୍ରେ ଲୋକ ଆସିଲେ ଆଉ କହିଲେ କି ସମସ୍ତେ ମରୁଛନ୍ତି, ତେଣୁ ଜଲ୍ଦି ସେଠୁ ବାହାରିବାକୁ ପଡ଼ିବ।